ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି ଯୋଉ ସୁନ୍ଦରଗଡ଼ରେ ବିସ୍ଫୋରକ ସାମଗ୍ରୀ କୁଆଡ଼େ ଗଲା ବୋଲି ଆମେ ପ୍ରଶ୍ନ ଉଠାଇଥିଲେ। ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏର ତଦନ୍ତ। ଦର୍ଶକ ବନ୍ଧୁ, ଏନ୍ଆଇଏର ତଦନ୍ତ ଇଏ ବଡ଼ ଖବର କୁହାଯାଇପାରେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରେ ଏନ୍ଆଇଏ ଟିମ୍ ଆସିକି ପହଞ୍ଚିଛି। ଇଏ ବଡ଼ ସୂଚନା। ଏନ୍ଆଇଏ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି ଯେ କୁଆଡ଼େ ଗଲା 5000 କିଲୋ ବିସ୍ଫୋରକ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। 48 ଘଣ୍ଟା ଭିତରେ ବିତି ସାରିଲାଣି। 5 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଛି, ମାଓବାଦୀଙ୍କର ହାତ ଥିବା କୁହାଯାଉଛି। ଆଉ ମାଓବାଦୀମାନେ ଲୁଟିଛନ୍ତି। ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏ ତଦନ୍ତ ଆରମ୍ଭ କରିବାକୁ ଯାଉଛି ବା ଏନ୍ଆଇଏ ପହଞ୍ଚିଛି ଟିମ୍। ଏ ସବୁଠୁ ବଡ଼ ସୂଚନା ବୋଲି କୁହାଯାଇପାରେ। ପୋଲିସ ଡିଜି ମଧ୍ୟ ଯୋଗେଶ ବାହାଦୁର ଖୁରାନିଆ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ଏନ୍ଆଇଏ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ଘଟଣାର ତଦନ୍ତ କରୁଛି। ପୁରା ଅଞ୍ଚଳରେ କିଭଳି ଭାବରେ ଟ୍ରକକୁ ଛାଡ଼ି ଦେଇଥିଲେ ଆଉ ବିସ୍ଫୋରକ ସାମଗ୍ରୀ ନେଇଥିଲେ, କିଭଳି ଭାବରେ ଡାଇଭର୍ଟ କରିଥିଲେ ମାଓବାଦୀମାନେ ଆଉ ଲାଲ ବାହିନୀ ବର୍ତ୍ତମାନ ସମୟରେ କୁଆଡ଼େ ନେଇକି ଗଲେ, ତାକୁ ନେଇକି ତିନିଟି ରାଜ୍ୟ ପାଇଁ ଚିନ୍ତାର ବିଷୟ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଯେତେବେଳେ ବିସ୍ଫୋରକକୁ ସେମାନେ ଲୁଟ୍ କରୁଛନ୍ତି, ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରେ ଏନ୍ଆଇଏ ଟିମ୍ ଆସିକି ପହଞ୍ଚୁଛି। ପଥର ଖାଦାନ ବ୍ଲାଷ୍ଟିଂ ପାଇଁ କିଭଳି ଭାବରେ ବିସ୍ଫୋରକ ବ୍ୟବହାର ହୁଏ ଆପଣ ଜାଣିଥିବେ। ଆଉ ସରଣ୍ଡା ଜଙ୍ଗଲର କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ଏନ୍ଆଇଏ ଟିମ୍ ଆସିକି ପହଞ୍ଚିଛି। ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଆସୁଛି ଯୋଉ ସୁନ୍ଦରଗଡ଼ରେ ବିସ୍ଫୋରକ ସାମଗ୍ରୀ କୁଆଡ଼େ ଗଲା ବୋଲି ଆମେ ପ୍ରଶ୍ନ ଉଠାଇଥିଲେ। ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏର ତଦନ୍ତ। ଦର୍ଶକ ବନ୍ଧୁ, ଏନ୍ଆଇଏର ତଦନ୍ତ ଇଏ ବଡ଼ ଖବର କୁହାଯାଇପାରେ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରେ ଏନ୍ଆଇଏ ଟିମ୍ ଆସିକି ପହଞ୍ଚିଛି। ଇଏ ବଡ଼ ସୂଚନା। ଏନ୍ଆଇଏ ଟିମ୍ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛି ଯେ କୁଆଡ଼େ ଗଲା 5000 କିଲୋ ବିସ୍ଫୋରକ, ତାକୁ ନେଇକି ପ୍ରଶ୍ନ ଉଠିଥିଲା। 48 ଘଣ୍ଟା ଭିତରେ ବିତି ସାରିଲାଣି। 5 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଛି, ମାଓବାଦୀଙ୍କର ହାତ ଥିବା କୁହାଯାଉଛି। ଆଉ ମାଓବାଦୀମାନେ ଲୁଟିଛନ୍ତି। ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏ ତଦନ୍ତ ଆରମ୍ଭ କରିବାକୁ ଯାଉଛି ବା ଏନ୍ଆଇଏ ପହଞ୍ଚିଛି ଟିମ୍। ଏ ସବୁଠୁ ବଡ଼ ସୂଚନା ବୋଲି କୁହାଯାଇପାରେ। ପୋଲିସ ଡିଜି ମଧ୍ୟ ଯୋଗେଶ ବାହାଦୁର ଖୁରାନିଆ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ। ଏନ୍ଆଇଏ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏ ଘଟଣାର ତଦନ୍ତ କରୁଛି। ପୁରା ଅଞ୍ଚଳରେ କିଭଳି ଭାବରେ ଟ୍ରକକୁ ଛାଡ଼ି ଦେଇଥିଲେ ଆଉ ବିସ୍ଫୋରକ ସାମଗ୍ରୀ ନେଇଥିଲେ, କିଭଳି ଭାବରେ ଡାଇଭର୍ଟ କରିଥିଲେ ମାଓବାଦୀମାନେ ଆଉ ଲାଲ ବାହିନୀ ବର୍ତ୍ତମାନ ସମୟରେ କୁଆଡ଼େ ନେଇକି ଗଲେ, ତାକୁ ନେଇକି ତିନିଟି ରାଜ୍ୟ ପାଇଁ ଚିନ୍ତାର ବିଷୟ, ଓଡ଼ିଶା, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଯେତେବେଳେ ବିସ୍ଫୋରକକୁ ସେମାନେ ଲୁଟ୍ କରୁଛନ୍ତି, ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରେ ଏନ୍ଆଇଏ ଟିମ୍ ଆସିକି ପହଞ୍ଚୁଛି। ପଥର ଖାଦାନ ବ୍ଲାଷ୍ଟିଂ ପାଇଁ କିଭଳି ଭାବରେ ବିସ୍ଫୋରକ ବ୍ୟବହାର ହୁଏ ଆପଣ ଜାଣିଥିବେ। ଆଉ ସରଣ୍ଡା ଜଙ୍ଗଲର କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ଏନ୍ଆଇଏ ଟିମ୍ ଆସିକି ପହଞ୍ଚିଛି।